ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲସେ ଜାଣିସାରିବେଣି ମୁଁ ସକାଳୁ ଖାଏ ପ୍ରୋଟିନ୍। ସେଥିପାଇଁ ମୁଁ ନେଇଯାଇଛି ଚୁଡ଼ା, କଦଳୀ ଆଉ କ୍ଷୀର। ତାକୁ ଚକଟି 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 ତାକୁ ମୁଁ ଆଜି ଖାଇଦେଇଛି। ତାପରେ ମୋ ପେଟ ଭଲସେ ଭରି ନଥିଲା, ସେଥିପାଇଁ ମୁଁ ନେଇଯାଇଛି ପିଜୁଳି। ତାପରେ ବାବୁ ମହାଶୟଙ୍କର ପାଳି। ସେ ସକାଳୁ ଉଠି ଚା କପ୍ଟେ ଧରି ପିଅନ୍ତି, ତାଙ୍କୁ ଦେଇଦେଇଛି ଚା। କାର୍ତ୍ତିକ ମାସକୁ ସୋମବାର ଯଦି ଅରୁଆ ଭାତ ଡାଲମାଟେ ନ ହବ, ତାହେଲେ ସେ ଖାଇବାଟା କ'ଣ ଖାଇବାରେ ଗଣା? ସେଥିପାଇଁ ମୁଁ କରିଦେଇଛି ଡାଲମା, ଭଜା, କମଳା ଆଉ କଞ୍ଚାଲଙ୍କାର ପାଗଟେ ବହୁତ ଭଲସେ ବନେଇଥିଲି। ଓହୋ, ଖାଇସାରିଲା ପରେ କି ଶାନ୍ତି! ଖାଇସାରି ତାପରେ ଯିବା ଶୋଇବା। ଶୋଇକିରି ଉଠି ସାରିଲା ପରେ ପେଟରେ ପୁଣି ହେଲାଣି। ସେଥିପାଇଁ ଓଡ଼ିଶାରୁ ଆସିଥିବା ମିକ୍ସଚରକୁ ଧରି ମା ଝିଅ ବସି ଟୁକୁ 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 କରି ତାକୁ ଖାଇଦେଲୁ। ଓଡ଼ିଶାରୁ ଖାଲି ମିକ୍ସଚର ନୁହଁ, ତା ସହିତ ଆସିଲା ଓଡ଼ିଶାରୁ ଘିଅ। ସେଥିପାଇଁ ବାବୁ କହିଲେ, ଆଜି ମୁଁ ବନେଇବି ପରଟା। ତାଙ୍କ ହାତରେ ସୁନ୍ଦର ସୁନ୍ଦର ପରଟାକୁ ଧରିକିରି ରାତ୍ରି ଭୋଜନ ମୁଁ କରିଥିଲି। ମାନେ ମୋ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.